ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ଆସିଛି। ସୁଭଦ୍ରା ଯୋଜନା ବନ୍ଦ ହେବାକୁ ଯାଉଛି। ତ କ'ଣ ବନ୍ଦ ହେବାକୁ ଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ମୁଁ ଡିଟେଲ୍ ବୁଝେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଯେତେବେଳେ ଆପଣ ସୁଭଦ୍ରା ଯୋଜନା ଆପଣ ଖୋଲିବେ ତାଙ୍କର ୱେବସାଇଟ୍, ତ ୱେବସାଇଟ୍ରେ ଆପଣଙ୍କ ସାମ୍ନାରେ କିଛି ବି ଶୋ କରିବ ନାହିଁ। କିନ୍ତୁ ଆପଣ ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଲେଖା ହେଇଥିବ ଅଧିକାରୀଙ୍କ ଲଗ୍ଇନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ଗୋଟେ ନୋଟିଫିକେସନ୍ ଆସୁଥିବ, ଆପଣ ତାକୁ ପଢ଼ିପାରିବେ। The Subhadra portal will be temporarily unavailable from 9 PM, 13/9/2024 9ଟା ବେଳୁ 14 ତାରିଖ ପର୍ଯ୍ୟନ୍ତ ସିଷ୍ଟମ୍ ମେଣ୍ଟେନାନ୍ସ ରହିବ। କାରଣ ଏଥିରେ କ'ଣ ହେଉଛି? Aadhaar based eKYC feature for online registration will be reinstated from 14 ତାରିଖ। ଠିକ୍ ଅଛି, ମାନେ ଏଇ କିଛି ଦିନ ହେବ ବିନା ଆଧାର OTP, ବିନା ଫିଙ୍ଗର ପ୍ରିଣ୍ଟ, ବିନା ଆଇରିସ୍ ସ୍କାନ୍ରେ ଲୋକମାନେ ଧମାଧମ ଫର୍ମ ପକାଉଥିଲେ। କିନ୍ତୁ 14 ତାରିଖ ପରେ, ଏବେ ଗୋଟେ ଦିନ ପାଖାପାଖି ବନ୍ଦ ରହିବ, 14 ତାରିଖ ପରେ ଆପଣଙ୍କୁ ପୁଣି ଥରେ ଆଧାର ବେସ୍ଡ eKYC, ମାନେ ଆଧାର OTP ଦରକାର ହେବ କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦରକାର ହେବ, ଯଦି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିବେ। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା 17 ତାରିଖ, ମାନେ ସେପ୍ଟେମ୍ବର 17 ପ୍ରଥମ କିସ୍ତି ମିଳିପାରେ। ତା ପୂର୍ବରୁ କିଛି ଦିନ ପାଇଁ, 2-3 ଦିନ ପାଇଁ ବନ୍ଦ କରିଦେଇଥିଲା ଆଧାର OTP। ମାନେ ଯିଏ ପାରୁଥିଲା ସିଏ ତାର ସବୁ ଡକୁମେଣ୍ଟ ଅପଲୋଡ଼ କରୁଥିଲା, କୌଣସି ଆଧାର OTP ଦରକାର ହେଉନଥିଲା, ଫିଙ୍ଗର ପ୍ରିଣ୍ଟ ଦରକାର ହେଉନଥିଲା। କିନ୍ତୁ ଏବେ ସୁଭଦ୍ରା ଯୋଜନା ତାର ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ ଆସିଛି। ତ ସେମାନେ ସିଷ୍ଟମ୍ ମେଣ୍ଟେନାନ୍ସ, ଯେଉଁଟାକି ସିଷ୍ଟମ୍ ମେଣ୍ଟେନାନ୍ସ ପାଇଁ ଟେମ୍ପୋରାରୀ ଅନଆଭେଲେବୁଲ୍ ରହିବ, ମାନେ ଯେଉଁଟାକି ଆଭେଲେବୁଲ୍ ରହିବ ନାହିଁ, ଯେଉଁଥିରେ କି ଅପଡ଼େଟ୍ ଆସିବ ପୁଣି ଥରେ ଆଧାର କାର୍ଡ଼ eKYC। ତ ଆପଣ ଯଦି ବିନା ଆଧାର କାର୍ଡ଼ eKYCରେ ଫର୍ମ ପକାଇ ଦେଇଛନ୍ତି, ହୁଏତ ଆପଣଙ୍କୁ ପୁଣି ଥରେ ଡାକରା ଆସିପାରେ। ଯେମିତିକି ରାସନ କାର୍ଡ଼ eKYC ପାଇଁ ଡାକରା ଆସିଥିଲା, ତ ସେଇଭଳିଆ ପୁଣି ଥରେ ଡାକରା ଆସିପାରେ। କିମ୍ବା ଆଗକୁ ଯେଉଁ ଆପଣ ଫର୍ମ ପକାଇବାକୁ ଯାଉଛନ୍ତି, ଫର୍ମ ପକାଇ ନାହାନ୍ତି, ପୁଣି ଥରେ ଆପଣଙ୍କୁ ଆଧାର ବେସ୍ଡ OTP system ଦ୍ୱାରା କିମ୍ବା ଫିଙ୍ଗର ପ୍ରିଣ୍ଟ ସିଷ୍ଟମ୍ ଦ୍ୱାରା ପୁଣି ଥରେ ସୁଭଦ୍ରା ଯୋଜନା ଆପଣ ଆପ୍ଲାଏ କରିବେ। ତ ଏଇ ଦୁଇଟା ଭିତରୁ କିଛି ବି ହେଇପାରେ। ତେଣୁ ଆପଣ ଯଦି ଧ୍ୟାନ ଧରିକି ବସି ଯାଇଛନ୍ତି ଯେ ମୁଁ ଫର୍ମ ପକାଇ ଦେଇଛି, ଆଧାର OTP ଦେଇନି, କିଛି ବି ଦେଇନି, ଆପଣଙ୍କୁ ପୁଣି ଥରେ ଡାକରା ଆସିପାରେ। କାରଣ ଏଠି ସିଧା ସିଧା ଆପଣ ପଢ଼ିପାରିବେ, ଇଂଲିଶରେ ପୁରାପୁରି ନୋଟିଫିକେସନ୍ ଆସୁଛି। ସିଷ୍ଟମ୍ ମେଣ୍ଟେନାନ୍ସ ଚାଲିଛି, Aadhaar based eKYC feature online registration ପୁଣି ଥରେ ରିଇନଷ୍ଟେଟେଡ଼ ହେବ, ମାନେ ପୁଣି ଥରେ Aadhaar based eKYC option enable ହେବ। ଆପଣ ଫିଙ୍ଗର ପ୍ରିଣ୍ଟ ନହେଲେ OTP ନହେଲେ ଆଇରିସ୍ ସ୍କାନର ଦେଇକି ତାକୁ ଆପଣ ଭେରିଫାଇ କଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନା ଆପ୍ଲାଏ ହେବ। ଏଇଟା ମୁଁ କହୁନି, ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣ ଚେକ୍ କରିପାରିବେ। ତ ପୁଣି ଥରେ eKYC ନେଇକି ଆପଣ ତଳେ ନିହାତି କମେଣ୍ଟ କରିବେ, ଡରିବାର ନାହିଁ। ତ ଫର୍ମ ଯଦି ପକାଇଛନ୍ତି, ଆପଣଙ୍କୁ ପଇସା ମିଳିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ।